ଭାଇକୁ କେବେ ପାଖରୁ ଛାଡ଼ିବେନି, ଭଉଣୀକି ଛାଡ଼ିବେନି।
ନାଇଁ। ଭାଇ ତତେ ବାଡ଼ଉ, ଭାଇକି ଛାଡ଼ିବୁନି, ହାଣିକି ନେଇଯାଉ।
ଭାଇ ଭାଇର ସମ୍ପର୍କ ପାଇଁ ଜଗନ୍ନାଥ ସଂସ୍କୃତି।
ହଁ।
ଏମିତି ଦିଅଁ କୋଉଠି ଅଛି? ଲକ୍ଷ୍ମୀ ନାରାୟଣ, ସୀତାରାମ, ରାଧାକୃଷ୍ଣ, ଶିବ ପାର୍ବତୀ, ଇଏ ସବୁ ଆଜ୍ଞା ମନ୍ଦିରରେ ପୂଜା ହେଲେ।
ରାମ, ରାଧାକୃଷ୍ଣ, ପାର୍ବତୀ, ସମସ୍ତ
ଭାଇ ଭାଇ ଭରିକି କୋଉଠି ପୂଜା ହଉଛି?
ସତରେ ସମସ୍ତ ପତ୍ନୀ ଧରିକି ସବୁ ବସିଲେ ଏଠେଇ ସତ ଜଗନ୍ନାଥ ତ ଧଇଲେନି କାହିଁ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସେଇଥିଲାଗି ଗଣ୍ଡଗୋଳ ଏବେ ରଥଯାତ୍ରା ହେଇଥିଲେ। ଲକ୍ଷ୍ମୀ ଛିନଛତ୍ର ହେଇକି ଭାଙ୍ଗି ଦେଇକି ଗୋଟେ ରଥ ପଳେଇଲେ ଘରକୁ।
କଲା ଶରଧା ବାଲିରେ ସୁନା ପାଉଁଜି।
କଣ ହେଲା ଏ ବୋପା ମା?
କହିଲା ଶରଧା ବାଲିରେ ସୁନା ପାଉଁଜି, ତା ରୂପା ପାଉଁଜି ହଜିଲା ହୋ।
କେତେ ଭଜନ କିରେ? କଣ ହେଲା?
ଇଏ ଚକା ଡୁଲା।
କାଲି ରାତିରେ,
ଇଏ କାଲି ରାତିରେ କିଏ ସେ ଆସିଥିଲା
ଥିଲା ଗୋ ଚକା ଡୋଲା, କାଲି ରାତିରେ କିଏ ସେ ଆସିଥିଲା? ହେ ତମା, କାଲି ରାତିରେ କିଏ ସେ ଆସିଥିଲା?
ଆରେ କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା।
କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା।
କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା।
ଇଏ କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା।
ନନ୍ଦିଘୋଷ ରଥରୁ ସେ,
ନନ୍ଦିଘୋଷ ରଥରୁ ସେ ନେଲା ହୋ ଚକା ଡୋଲା, କାଲି ରାତିରେ କିଏ ସେ ଆସିଥିଲା?
ପଟା କାଢି ନେଲା ହୋ ଚକା ଡୋଲା।
ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା?
ନାଗର ସାଗର ପଣ୍ଡିତ ପ୍ରବର ଶୁଣୁଥିବେ ଦେଇ ମନ।
ହେ ମଣିମା,
କଣ ଏବେ ଗାଇବି ବୋଲି ମୁଁ ଭାବୁଅଛି ଜାଣ।
ହେ ମଣିମା,
ଯାହା ଯାହା ଆଜି ଦେଇଛନ୍ତି ମୋର ଗୁରୁଦେବ ଜାଣ।
ହେ ମଣିମା,
ଗୁରୁଦେବ ମୋର ଆଜ୍ଞା ହେଲେ ଦୈତାରୀ ବାରିକ।
ହେ ମଣିମା,
ଦ୍ୱିତୀୟରେ ମୋର ଗୁରୁଦେବ ହେଲେ ବିଜୟ ମହାପାତ୍ର।
ରେ ମଣିମା,
ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ପରା ତାଙ୍କର ନିବାସ।
ହେ ମଣିମା,
ଗୁରୁ ସେବା କରି ଯାହା ଏ ଅଧମ କରିଛି ଅର୍ଜନ,
ହେ ମଣିମା,
ଆପଣ ମାନଙ୍କ ଆଗରେ ତାହା ମୁଁ କରଇ ବୟାନ।
ହେ ମଣିମା,
ଚାହିଁ ବସିଲେଣି ଏବେ ମୋର କେତେ ଗୁରୁଜନ।
ହେ ମଣିମା,
ଭକ୍ତିମତୀ ମା ମାନେ ଲୁହ ଡେରି ଥିବ କର୍ଣ୍ଣ।
ହେ ମଣିମା,
ଆଜି କହଣ ଗାଇବି ବୋଲି ଭାବୁଅଛି ମନ।
ହେ ମଣିମା,
ଦେଖୁ ଦେଖୁ ପରା ରାତ୍ର ଆଜ୍ଞା ବିତି ଯାଏ ଜାଣ।
ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ବାহ, କେତେ ଭଜନ ଜାଣିଛନ୍ତି
ଆପଣ ମାନଙ୍କର ଚିନ୍ତା କରନ୍ତୁ, ସେଦିନ ଭାଇ ଭାଇ ଭଉଣୀକି ଧରି ରଥଯାତ୍ରା କଲେ ବୋଲି ମା ଲକ୍ଷ୍ମୀ ଆସେ ନନ୍ଦିଘୋଷ ଭାଙ୍ଗି ଦେଇକିରି ଗଲେ।
ଆଜ୍ଞା। ହଁ, ଗଲେ,
ସାରଥିର ମୁହଁ ରଙ୍ଗା କଟୁଆଳ ହାତ ଭଙ୍ଗା
ରଙ୍ଗା କରିଦେଲେ, ଭଙ୍ଗା ହେଇଗଲା। ସମସ୍ତଙ୍କର ହାତ ଭାଙ୍ଗିଦେଲେ, ସାରଥିର ମୁହଁକୁ ରଙ୍ଗା କଲେ, ପଟା ଖଣ୍ଡେ କାଢିକି ତମ ତମେ ଘରକୁ ଗଲେ।
ତମ ତମ ହେଇ ମା ପଳେଇ ଗଲା।
ହଁ ହଁ,
କଲା ସବୁବେଳେ ତମ ଭାଇ ଭଉଣୀକି ଧରିକି ଯାତ୍ରା କଲ, ମୋତେ ଦୂରରେ ରଖିଲ, ଧନ୍ୟ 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 ନୟାଗଡ଼, ଧନ୍ୟ ଆପଣ ମାନଙ୍କର ବାପା ମାଳିଶ୍ୱରରେ ଘର ଭାଗବତ ପ୍ରଧାନ।
ନେଲନି ବୋଲି ସାଥିରେ। ହୁଁ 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 ଆ ନା।
ଆହା, ଆଉ ଏମିତି ପଦ ମିଳିବ? କଲା ବକା ଷଣ୍ଢା ଗାଁ ଇଏ ଦଳିଆ ସେ ଜଗା, ଇଏ କାଳିଆକୁ ଭଜୁଥାରେ।
ଏ କାଳିଆକୁ ଭଜୁ ଥାରେ ମନ, କାଳିଆକୁ ଭଜୁ ଥାରେ।
ଷଣ୍ଢା ଘାଁ ଦଳିଆ ସେ ଜଗା, କାଳିଆକୁ ଭଜୁ।
ଆସେ ଭଜୁ ଥାରେ, କାଳିଆକୁ ଭଜୁ ଥାରେ ମନ, କାଳିଆକୁ ଭଜୁ ଥାରେ।
ହଉ ନୀଳ ନଗ ଚୂଳେ, ନୀଳ ନଦୀ କୂଳେ,
ନଦ ଚୂଳେ ନୀଳ ନଦୀ କୂଳେ ସୀତା ଗାଁରେ ବିରାଜୁ ଅଛି ତା ଗାଁରେ, ମନ ବିରାଜୁ ଅଛି ତା ଗାଁରେ।
ଆରେ ବିରାଜୁ ଅଛି ତା ଗାଁ। ଏଇ ହେଲା କଳିଯୁଗର ଶିକ୍ଷା।
ସତ ସତ।
ଭାଇ ଭଉଣୀକି ଧରି ପ୍ରଭୁ ମୋର ବଡ଼ ଦେଉଳରେ ଆଜ୍ଞା ବିହାର କଲା।
ହଁ ରଥ। ହଁ ହଁ,
ଆମେ ଆଜି ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ। ଭାଇ ମଲେ ଭାଇ କହୁଛି ମୁଁ ଘିଅ ଖାଇବିନି, ଭଉଣୀ ଘର ଗୁଆ କାଟିବି।
ବାସ୍ କାଟି ଦେଇଛି ମୁଁ।
ଆମେମାନେ ମରିବାନି, କିଏ ମରିବ?
କିଏ ମରିବ?
ରାବଣ ଭଳିଆ ପୁଅ ସେଦିନ ଯଦି ସୂର୍ପଣଖାକୁ ଆଜ୍ଞା ବିଦାୟ ନ କରିଥାନ୍ତା, ସେଦିନ ଯେବେ ବିଭୀଷଣକୁ ବିଦାୟ ନ କରିଥାନ୍ତା, ବୋଧ ହୁଏ ଆପଣମାନଙ୍କର ରାବଣର ବଂଶ ବୁଡ଼ି ନଥାନ୍ତା।
ମଲା। ହଁ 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 ହଁ। ନାଇଁ ରେ ପୁଅ, ତା ବଂଶ ଗୁଣ ନଥାନ୍ତା।
ତେଣୁ ଆଜ୍ଞା ଚିନ୍ତା କରନ୍ତୁ, ଭାଇ ଭାଇ ଭିତରେ ଆମର ବିବାଦୀୟ
ସାରେ ସିଏ କ'ଣ କିଏ, ତିନିଟା ପୁରାଣ ଜଗତରେ ତିନି ଜଣ ବଂଶ ବୁଢ଼ା ଅଛନ୍ତି।
କିଏ କିଏ?
ତିନି ଜଣ ଆଜ୍ଞା ବଂଶ ବୁଢ଼ା। ଦେଖୁନ, ରାବଣ ବଂଶ ବୁଡ଼େଇ ଦେଲା, କୃଷ୍ଣ ବଂଶ ବୁଢ଼ା, ଆଉ ଯୋଉ ଅନ୍ଧଟା କିଏ ଆଜ୍ଞା ମହାଭାରତରେ ଅନ୍ଧ, ଦେଖୁନ ସିଏ ବଂଶ ବୁଡ଼େଇ ଦେଲା।
ଧୃତରାଷ୍ଟ୍ର। ହଁ
ତିନି ଜଣ ବଂଶ ବୁଢ଼ା ପୁରାଣରେ।
ରରେ।
ହଁ ହଁ
ତେଣୁ ଭାଇକେ ପାଖରୁ ତଡ଼ିଲା, ଭଉଣୀକେ ତଡ଼ିଲା। ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥଯାତ୍ରା କଲେ, ଭାଇ ଭଉଣୀଙ୍କୁ ଧରି ଘୋଷଯାତ୍ରା କଲେ।
ବା ହଁ ହଁ ଠିକ।
ଆଜି ଏକଥା ଆମେ ଦେଖିଲେ ଆମ ଭାଇ ଭଉଣୀ ଭିତରେ ସୁସମ୍ପର୍କ ନାହିଁ।
ହଁ ଆଜ୍ଞା। ନାହିଁ, ଆମର ନାହିଁ, ଆମ ଘର ନାହିଁ, ତମ ଘର ଥିବ, ଆମ ଘର ନାହିଁ ଭାଇ।
ହଁ ଅଛି। ହଁ ହଁ
ନା, ଆମର ସବୁ ଚାରି ବାଟ ହେଇଯାଇଛି, ଆମର ଚାରି ଭାଇ ଆମେ।
କଲା 49 ଖଣ୍ଡ ପବନ ବହିବ,
ବାବାରେ ପର୍ବ
ଇଏ ପର୍ବତ ଦୋହଲି,
ଯିବା
ଆରେ ଚାରି ମେଘ ଧରେ ବରସିବେ ବାରି, ଦିଗନ୍ଧାର ଦିଶିବ ଗୋ ଭାଇ, ଗ୍ରାମେ ଗ୍ରାମେ ହେବ ମଡ଼ା।
ନସିବେ ବାରି ଭାଇ ମରା ଭୂଇଁ ହେ ଭାଇ, ଗ୍ରାମେ ଗ୍ରାମେ ହେବ ମରା ଭୂଇଁ ହେ ଭାଇ।
ଧର୍ମ ବିଚାର ରହି
ନାହିଁ ହେ ଭାଇ, ସର୍ବ ବିଚାର ରହିବ ନାହିଁ ହେ ଭାଇ।
ସୂର୍ଯ୍ୟ ଦେଖା
ଯିବେ ନାହିଁ ହେ ଭାଇ, ଚନ୍ଦ୍ର ସୂର୍ଯ୍ୟ ଦେଖାଯିବ ନାହିଁ ହେ ଭାଇ।
ବାପା ଝିଅଙ୍କର ପିରତି ହୋଇବ, ଇଏ ଭାଇ ସାଙ୍ଗରେ ଭଉ
ଭଉଣୀ
ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ।
ଭଉଣୀୟ ବହାଣୀ ହେ ଭାଇ, ଆହା ଭାଇ ହେ ଭାଇ।
ହଉ ଧର୍ମ ବିଚାର ରହିବ,
ହିବ ନାହିଁ ହେ ଭାଇ, ଧର୍ମ ବିଚାର ରହିବ ନାହିଁ ହେ ଭାଇ।
ୟାକୁ ଭାବି କହେ
ମ ଭୋଇ ହେ ଭାଇ, ଆକୁ ଭାବି କହେ ଭୀମ ଭାଇ ହେ।
ଭୀମ ଭୋଇ ପରା ଲେଖା ହେଇଛି।
ମୁଁ କହିଲି ଭାଇ, ଆକୁ ଭାବି କହେ ଭୀମ ଭାଇ
ଭୀମ ଭୋଇକି ଭାଇ କରିଦେଲନି?
ଆଜ୍ଞା। ମୁଁ କହିଲି କାହାର ସେ ଭାଇ ହେଇଥିବେ,
କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ
କହିଦେଲି ତ ଆଜ୍ଞା ସାରେ, କହିଲି ତ ଆଉ କ'ଣ।
ହବ? ହେ ମୋର ଜ୍ଞାନୀ ବାପା, ଏମିତି ମାଇକ୍ ଟାଣିଲେ ଭଲ ଶୁଭୁନି?
ଭୀମ ଭୋଇ ଭଲ ଶୁଭୁଛି।
ବଢିଆ ଲାଗୁଥିବ ନା?
ହଁ ହଁ, ସେଇଟା ଯାଉନ।
ଆହା ଆହା, ଏଟା ଧରିକି ଖାଇଦେବି ନା କଣ ଆଉ?
ହଁ, ଖାଇଦଉନ, ଖାଇଦିଅ ମ ସବୁ ମ
ନାଇଁ ମ ଥାଉ, ଯେତିକି ଶୁଭୁଛି ଶୁଭୁ। ଗୁଡ଼ ଅନ୍ଧାରେ ଖାଇଲେ ମିଠା, ଆଲୁଅ ଖାଇଲେ ମିଠା।
ସତ। ନାଇଁ ନାଇଁ ଆଜ୍ଞା, ଓଲଟା କହିଲ, ଓଲଟା କହିଲେ ଆଜ୍ଞା।
ଗାୟକ ଗାଇଲେ ପଇସା ନେବ, ନ ଗାଇଲେ ପଇସା ନେବ।
ଶୁଣନ୍ତୁ, ଯୋଉ କହିଦେଲ ଗୁଡ଼ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ମିଠା, ଏଇଟା କେମିତି ଜାଣିଛ?
ହଁ ହଁ, କେମିତି?
ଅନ୍ଧାରେ ଖାଇଲେ ଜନ୍ଦା ପିମ୍ପୁଡ଼ି ଖାଇଯିବ, ଆଲୁଅରେ ଖାଇଲେ ନିର୍ମଳିଆରେ ଖାଇବ।
ହଁ ହଁ
ଅନ୍ଧାରେ କାହିଁ ଖାଇବ? ହୁଁ ଓଲୋ ହଁ ଲୋ,
ବାପା, ତେଣୁ ଯାହା ହଉ, ତେଣୁ ଇଏ ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ।
ବାସ୍।